ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତୃତୀୟ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଆଜି ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲାର ଦୁଇଟି ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଶାନ୍ତିର ସହିତ ଦୁଇ ବ୍ଲକ ଅଞ୍ଚଳରେ ନିର୍ବାଚନ ପାଇଁ ଅନୁଷ୍ଠିତ ହୋଇଥିବା ଖବର ହସ୍ତଗତ ହୋଇଛି। 387ଟି ବୁଥରେ ଭୋଟର ନିଜର ମତଦାନ କରିଛନ୍ତି। ଏହି ଦୁଇ ବ୍ଲକରେ ଗୋଟିଏ ମଧ୍ୟ ଥାଇପାରେ ଅତି ସମ୍ବେଦନଶୀଳ ବୁଥ ନଥିବା ସତ୍ତ୍ୱେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 34ଟି ଅତି ସମ୍ବେଦନଶୀଳ ବୁଥରେ ସିଆର୍ପିଏଫ୍ ଓ ଡିଭିଏଫ୍ ଯବାନ ମୁତୟନ ହୋଇଛନ୍ତି। ଏତଦ୍ ବ୍ୟତୀତ ଡ୍ରୋନ୍ ସାହାଯ୍ୟରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ବସବାସ କରୁଥିବା ନିୟମଗିରି ପାହାଡ଼ ଉପରେ ମଧ୍ୟ ଭୋଟଦାନ ଅନୁଷ୍ଠିତ ହୋଇଛି। ମାଓବାଦୀଙ୍କ ଧମକକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନ ମାଓବାଦୀ ପ୍ରବଣ ଅଞ୍ଚଳ ଘେରି ରହିଥିବା ସୂଚନା ମିଳିଛି। ଭୋଟର ଓ ନିର୍ବାଚନ ଡ୍ୟୁଟିରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଥିବା ପରିଲକ୍ଷିତ ହୋଇଛି। ଭୋଟରମାନେ ଉତ୍ସାହର ସହିତ ଆସି ମତଦାନ କରିଛନ୍ତି। ମୁଖ୍ୟତଃ ମହିଳାଙ୍କ ଲମ୍ବା ଧାଡ଼ି ବୁଥମାନଙ୍କରେ ଲାଗି ରହିଥିଲା। କୋଭିଡ କଟକଣା ମଧ୍ୟରେ ନିର୍ବାଚନ ହୋଇଛି। ଅନେକ ନୂତନ ଭୋଟର ପ୍ରଥମ ଥର ପାଇଁ ଭୋଟଦାନ ମଧ୍ୟ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲୁଅଛି। ଆଉ ଆଜିକା ଯେଉଁ ପରିବେଶ ଅଛି, ସମସ୍ତେ ପୁରା ନିଜ ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବା ପାଇଁ ପୁରା ସକାଳୁ ସକାଳୁ 7ଟା ବେଳୁ ଆସିକି ନିଜ ନିଜର ଭୋଟ ହକଟା ସାବ୍ୟସ୍ତ କରୁଛନ୍ତି। ଆଉ ସମ୍ପୂର୍ଣ୍ଣ ପରିବେଶ ମଧ୍ୟ ଶୃଙ୍ଖଳା ଅଛି, ନିୟନ୍ତ୍ରଣରେ ଅଛି। ଯେପରି ଭାବେ ତୃଣମୂଳ ସ୍ତରରେ ଗୋଟେ ପରିବର୍ତ୍ତନ ଆସିବ ଆଉ ବିକାଶର ଚିନ୍ତାଧାରା ରଖିକି ଆଉ ଯୁବପିଢ଼ିର ବିକାଶ ପାଇଁ କ'ଣ ଗୋଟେ ଚିନ୍ତା କରିବାର ଆବଶ୍ୟକ ଅଛି ବୋଲି ସେ ଦିଗରେ ଯିଏ ଆଗେଇବ, ତାକୁ ଆମେ ଉପଯୁକ୍ତ ବ୍ୟକ୍ତି ପ୍ରତିନିଧି ଭାବେ ଚୟନ କରିବାକୁ ଚାହୁଁଛୁ।